ତାମିଲନାଡୁକୁ ଯାଇଥାନ୍ତା ଗଜପତି ଗଞ୍ଜେଇ, କଣ୍ଟେନରରେ ଡେଇଁଥାନ୍ତା ବ୍ରହ୍ମପୁର ବର୍ଡର। ସୋରଳରେ ମାଡ଼ି ବସିଲା ଅବକାରୀ ଟିମ୍। କୋଲକାତାରୁ କେକ୍ ନେଇ ଭୁବନେଶ୍ୱର ଆସିଥିବା ଏହି କଣ୍ଟେନରରେ ଗଞ୍ଜେଇ ଯାଇଥାନ୍ତା ତାମିଲନାଡୁ। ଦୁଇଟି କାରରେ ଗଞ୍ଜେଇ ଆସି କଣ୍ଟେନରରେ ଲଦା ହେଲା ବେଳକୁ ମାଡ଼ି ବସିଛି ଅବକାରୀ ଗୁଇନ୍ଦା ଟିମ୍। ଆଜି ଭୋର ପ୍ରାୟ 4ଟା ବେଳେ ବ୍ରହ୍ମପୁର ସହର ନିକଟ ସୋରଳ ଓ କନିସି ପାଖରୁ 111 କିଲୋ ଗଞ୍ଜେଇ ଜବତ ହୋଇଛି। ଏହି ମାମଲାରେ 5 ଜଣ ଗିରଫ ହୋଇଥିଲା ବେଳେ ଦୁଇଟି କାର୍, ଗୋଟିଏ କଣ୍ଟେନର ଓ ଚାରିଟି ମୋବାଇଲ ବି ଜବତ ହୋଇଛି।
କାରକୁ ଡିଟେନ୍ କରିଥିଲୁ ପୂର୍ବ ସୂଚନା ଅନୁସାରେ, ଆଉ କାର୍ ପାଖରେ ଗୋଟେ କଣ୍ଟେନର ବି ଥିଲା, ସେ କଣ୍ଟେନରକୁ ଡିଟେନ୍ କଲୁ ଏବଂ ସେଠି 3 ଜଣ ଲୋକଙ୍କୁ ଆମେ ଡିଟେନ୍ କଲା ପରେ ତାଙ୍କ କତିରୁ କ୍ଲୁ ପାଇକରି ଆମେ ପୁଣି ସେ କନିସି ଗୋଟେ ଢାବା ଅଛି, ସେ ତା ପାଖାପାଖି ଗୋଟେ କାର୍ ଆଉ ଗୋଟେ ବାଇକ୍ ଜବତ କଲୁ ଏବଂ ସେ ଟୋଟାଲ ଯେ ଗୋଟେ ଗ୍ୟାଙ୍ଗ ଥିଲା ତାଙ୍କର ସମସ୍ତଙ୍କୁ ଆମେ କାବୁ କରିକିରି ତାଙ୍କ ପୋଜିସନରୁ ଆମେ 111 କିଲୋ ଗଞ୍ଜେଇ, 5ଟା ଆଣ୍ଡ୍ରଏଡ଼ ମୋବାଇଲ ଫୋନ୍ ଆଉ 2ଟା କାର୍, ଏଇ କଣ୍ଟେନର ପ୍ଲସ୍ ଗୋଟେ ବାଇକ୍ ସିଜ୍ କଲୁ।
ବ୍ରହ୍ମପୁର ସାଜିଛି ଗଞ୍ଜେଇର ଗ୍ରିନ୍ କରିଡର। ହଟସ୍ପଟ ପାଲଟିଛି ଗଜପତି ଓ କନ୍ଧମାଳ। ପାହାଡ଼ରେ ଚାଷ, ରାଜ୍ୟ ବାହାରେ ବେପାର। ଗଜପତି ଓ କନ୍ଧମାଳରୁ ବାହାର ରାଜ୍ୟକୁ ଯାଉଛି ଟନ୍ ଟନ୍ ଗଞ୍ଜେଇ। ବଜାର ଚାହିଦା ବଢୁଥିବାରୁ ମାଫିଆ ବି ଉପର ମୁହାଁ। ଏଥିପାଇଁ ବ୍ରହ୍ମପୁରକୁ ବାଟ କରିଛନ୍ତି ମାଫିଆ। ବର୍ଷକୁ ହାରାହାରି 100 କୋଟିର ଗଞ୍ଜେଇ ବ୍ରହ୍ମପୁର ଦେଇ ବାହାର ରାଜ୍ୟକୁ ଯାଉଛି। ଦିଗପହଣ୍ଡି ଓ ଆସ୍କା ରାସ୍ତାରେ ଗଞ୍ଜେଇ ବ୍ରହ୍ମପୁରରେ ପହଞ୍ଚିବା ପରେ ଏଠାରୁ ବଡ଼ ଗାଡ଼ି ଓ ଟ୍ରେନ୍ ଯୋଗେ ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, କର୍ଣ୍ଣାଟକ ଓ କେରଳକୁ ଚାଲାଣ ହେଉଛି।
ଗଜପତି ଜିଲ୍ଲାରୁ ଏଇଟା ଆସିଛି କଣ୍ଟ୍ରା ମାନେ ଆମର କନସାଇନମେଣ୍ଟଟା। ଆଉ ଗଜପତିରେ ବର୍ତ୍ତମାନ ଆର ରେଟ୍ 3000, 2500ରୁ 3000 ଟଙ୍କା ଅଛି, ଯେହେତୁ ନୂଆ ଗଞ୍ଜେଇ। କିନ୍ତୁ ଏଇଟା ତାମିଲନାଡ଼ୁ ଗଲେ ଏହାର ମୂଲ୍ୟ 30,000 ହେଇଯାଉଛି। ନୂଆ ଗଞ୍ଜେଇ ବି 30,000 ଟଙ୍କା ହେଇଯାଉଛି, ଯାହା ଆମ କତିରେ ଖବର ଅଛି। ତେଣୁ ଏ ଗଞ୍ଜେଇ ତାମିଲନାଡ଼ୁକୁ ଯାଉଥିଲା।
ଧରପଗଡ଼ ହେଉଛି, କିଛି ଧରା ପଡୁଛନ୍ତି, ହେଲେ ବେଶୀ ଖସି ଯାଉଛନ୍ତି। ଅବକାରୀ ଜାଲରେ ଛୋଟ ମାଛ ବେଶୀ ପଡୁଥିଲା ବେଳେ ମାଫିଆଙ୍କ ଛାଇ ଛୁଇଁବା କଷ୍ଟକର।
ବର୍ଷକୁ ହାରାହାରି 100 କୋଟି ଟଙ୍କାର ବେଆଇନ ଗଞ୍ଜେଇ କାରବାର ହୁଏ ଗଜପତି କନ୍ଧମାଳରୁ ଯାଏ ବାହାର ରାଜ୍ୟକୁ। ଏସବୁକୁ ଧରିବା ପାଇଁ ଯେତିକି ଧରପଗଡ଼ ହୁଏ, ତାଠୁ ଆହୁରି ବ୍ଲାକ୍ରେ କିଛି କାରବାର ହେଇଯାଏ। ସେସବୁକୁ ଧରିବା ଏବେ ସବୁଠୁ ବଡ଼ ଟାସ୍କ। କ୍ୟାମେରା ପର୍ସନ ସଚିନଙ୍କ ସହ ରାକେଶ ରୋଶନ ମହାନ୍ତି, କନକ ନ୍ୟୁଜ୍।